ତେଲଟି ମଧ୍ୟ ବିଲକୁଲ ଅଲଗା ହେଇସାରିଛି। ତ ଆପଣ ବି ନିଶ୍ଚୟ ଘରେ ଏଇଭଳିକା ପ୍ରୋସେସରେ ସୋୟାବିନ କୋର୍ମା ପ୍ରସ୍ତୁତ କରନ୍ତୁ।
ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ସୋୟାବିନ କୋର୍ମା। ଆଗରୁ ତ ଆପଣ ବହୁତ ଥର ସୋୟାବିନ ତରକାରୀକୁ ଖାଇଥିବେ, କିନ୍ତୁ ଗୋଟେ ଥର ଆପଣ ସୋୟାବିନରେ କୋର୍ମା ବନେଇକି ଖାଆନ୍ତୁ, ଏଇଟା ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁକା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ସୋୟାବିନ କୋର୍ମା ବନେଇବା ପାଇଁ ଏଠି ମୁଁ 2 ପ୍ୟାକେଟ ସୋୟାବିନ ବଡ଼ିକୁ ନେଇଛି, ଯୋଉଟାକି ଟିକେ ବଡ଼ ସାଇଜର ସୋୟାବିନ ବଡ଼ିକୁ ଏଠି ମୁଁ ନେଇଛି। ଆଉ ଏଟାକୁ ମୁଁ ଗରମ ପାଣିରେ ଭଲସେ ଟିକେ ସିଝେଇ ନେଇଥିଲି। ଆଉ ମୁଁ ଏବେ ଚିପୁଡ଼ିକି ନେଇଯାଇଛି, ଯାହାଦ୍ୱାରା ଆପଣ ଏଠି ଦେଖିପାରୁଥିବେ ସୋୟାବିନ ବଡ଼ିଟି ଆମର ଫୁଲିକି ଡବଲ ହେଇଯାଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି 4 ବଡ଼ ଚାମଚ ବସା ଦହିକୁ। ଏଠି ଆମେ 2ଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ଟିକେ ପତଲା ଆକାରରେ କାଟିକି ନେଇଛେ। ଏଠି ଆମେ ନେଇଛେ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏଠି ମୁଁ ନେଇଛି 2 ଖଣ୍ଡ ଡାଲଚିନି, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀର ଚିଲି ପାଉଡର। ଏଠି ମୁଁ ନେଇଛି ଚିଲି ପାଉଡରକୁ ଏଠି 1 ଚାମଚ, ହାଫ ଚାମଚ ଏଠି ମୁଁ ହଳଦୀ ପାଉଡର ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ 1 ଚାମଚ ଲୁଣକୁ ନେଇଛି। ତ ପ୍ରଥମେ ଆମେ ଦହିରେ ସବୁ ମସଲାକୁ ଆଡ୍ କରିନେବା। ତ ଏବେ ଏଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ପାଉଡର ଆଉ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଏଠି ଆମେ ହଳଦୀ ପାଉଡରକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଆମର ଦହି ସାଙ୍ଗରେ ସବୁ ମସଲା ଗୁଡ଼ିକ ବହୁତ ବଢ଼ିଆ ସେ ମିଶି ସାରିଛି। ତ ଏବେ ଏଟାକୁ ଆମେ ଏମିତି ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇକୁ ବସେଇ ନେଇଛି। ଆଉ ଏବେ ଆମେ କରେଇରେ 2 ଚାମଚ ତେଲକୁ ଦେଇଦେବା। ଏଠି ମୁଁ ରିଫାଇନ ତେଲକୁ ଦେଇଛି। ତ ଏବେ ଆମେ ଏଥିରେ ଗୋଟେ ଡାଲଚିନିକୁ ପକେଇ ନେବା। ଆଉ ତା ସାଙ୍ଗରେ ଆଗରୁ କାଟିକି ରଖିଥିବା କଟା ପିଆଜକୁ ମଧ୍ୟ ଦେଇଦେବା। ତ ଦେଖନ୍ତୁ, ଏବେ ଆମେ ପିଆଜକୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଦେଖନ୍ତୁ, ଏବେ ଆମର ପିଆଜଟି ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢି ନେବା ଆଉ ଏଟାକୁ ଆମେ ଥଣ୍ଡା କରିନେବା। ମୁଁ ଏଠି କମ ତେଲରେ ପିଆଜକୁ ଭାଜିଛି, ଆପଣ ଚାହିଁଲେ ପିଆଜକୁ ଛାଣି ମଧ୍ୟ ପାରନ୍ତି। ତ ଦେଖନ୍ତୁ, ଏବେ ଆମେ ପିଆଜକୁ ଟିକେ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ତାପରେ ଆମେ ପିଆଜର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏବେ ଆମେ ସେଇ କରେଇରେ ଆଉ ଗୋଟେ ଚାମଚ ତେଲକୁ ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଖଣ୍ଡ ଡାଲଚିନିକୁ ପକେଇ ନେବି, ଯାହାଦ୍ୱାରା କି ଏହାର ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ। ଏଠି ମୁଁ ଆଉ ଗୋଟେ ଖଣ୍ଡ ଡାଲଚିନିକୁ ପକଉଛି, ଟିକେ ଅଧିକ ଭଲ ଫ୍ଲେଭର ଆସିବା ପାଇଁ। ଆଉ ଗ୍ୟାସର ଆଞ୍ଚକୁ ଏବେ ମୁଁ ବିଲକୁଲ ସ୍ଲୋରେ ରଖିଦେଇଛି। ଆଉ ଡାଲଚିନିକୁ ଆମେ ଟିକେ ଭଲସେ ଭାଜିବା ପାଇଁକା ଛାଡ଼ିଦେବା, ତାହେଲେ ଯାଇକି ଡାଲଚିନିର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତ ଏବେ ଏଇଟା ଆମର ହେଇଗଲା। ଏଥିରେ ଆମେ ଆଗରୁ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ଏବେ ଆମେ ଅଦା ରସୁଣକୁ ଟିକେ ଭଲସେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି। ଏବେ ଆମେ ମସଲାରେ ଦେଇଦେବା ହାଫ ଚାମଚ ଲଙ୍କା ଗୁଣ୍ଡ ଆଉ ମସଲାକୁ ଟିକେ ଆମେ ଭଲସେ କଷି ନେବା। ତ ଦେଖନ୍ତୁ, ଏଠି ଆମର ମସଲା ଆଉ ତେଲ ବିଲକୁଲ ଅଲଗା ହେଇସାରିଛି, ମାନେ ମସଲାଟି ଏବେ ଆମର ବହୁତ ବଢିଆ ସେ କଷି ହେଇସାରିଲାଣି। ତ ଦେଖନ୍ତୁ, ଆମେ ଯୋଉ ଦହିରେ ସବୁ ମସଲାକୁ ଗୋଳେଇକି ରଖିଥିଲେ ସେଇଟାକୁ ଏବେ ଏଥିରେ ଦେଇଦେବା। କିନ୍ତୁ ତା ପୂର୍ବରୁ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବେ। ଆଉ ଦହିକୁ ପକେଇକି ଆପଣ ଆକୁ ଭଲସେ ଟିକେ ଗୋଳେଇ ନେବେ, ନହେଲେ ଦହିଟି ଆମର ଫାଟିଯିବ। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା। ତ ଏଠି ମୁଁ ହାଫ ଚାମଚ ଲୁଣକୁ ଆଡ୍ କରୁଛି। ମସଲାକୁ ଭଲସେ କଷି ସାରିବା ପରେ ଆପଣ ଯଦି ଦହିକୁ ପକାଉଛନ୍ତି, ତାହେଲେ ଦହିଟି ଆମର ଜମା ବି ଫାଟି ନଥାଏ। କିନ୍ତୁ ମନେ ରଖିବେ, ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ରଖିକିରି ହିଁ ଦହିକୁ ଭଲସେ ଫେଣ୍ଟିବାର ଅଛି। ତ ଏବେ ଏଟାକୁ ଆମେ 3ରୁ 4 ମିନିଟ୍ ଟିକେ ଭଲସେ ଗୋଳେଇ ନେବା। ଏବେ ଏଟାକୁ ଆମେ ଟିକେ ଘୋଡ଼େଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ଫୁଟିବା ଷ୍ଟାର୍ଟ ହେଲାଣି। ତ ଆମେ ଯୋଉ ପିଆଜକୁ ବାଟିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଆଉ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ପିଆଜଟିକୁ ଯେହେତୁ ଆମେ ଆଗରୁ ଭାଜିକି ରଖିଥିଲେ ବା ଭାଜିକି ଆର ପେଷ୍ଟ ବନେଇଛେ, ତ ଏଇଟା ଆମକୁ ବେଶୀ ସମୟ ଲାଗିବନି।
ତ ଦେଖନ୍ତୁ, ଏବେ ଏଇଟା ଆମର ଫୁଟିଗଲାଣି। ତ ଏବେ ଏଥିରେ ଆମେ ସୋୟାବିନକୁ ପକେଇ ନେବା। ତ ଏବେ ଏଟାକୁ ଆମକୁ ଟିକେ ଭଲସେ ଗୋଳେଇବାର ଅଛି। ତ ଦେଖନ୍ତୁ, ଏବେ ଏଇଟାକୁ ଆମେ ବହୁତ ବଢ଼ିଆ ସେ ଗୋଳେଇ ସାରିଲାଣି। ଗ୍ୟାସର ଆଞ୍ଚକୁ ମୁଁ ଏବେ ବିଲକୁଲ ସ୍ଲୋରେ ହିଁ ରଖିଛି। ଆଉ ଏବେ ଏଟାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର 5 ମିନିଟ୍ ହେଇସାରିଲାଣି। ତ ଏବେ ଏଟାକୁ ଆମେ ଚେକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର ଆସିଛି ଆଉ ତେଲ ଗୁଡ଼ିକ ମଧ୍ୟ ଆମର ବିଲକୁଲ ସେପାରେଟ ହେଇଯାଇଛି। ତ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଏଠି ଆପଣ ଦେଖିପାରୁଥିବେ, ସୋୟାବିନ ଭିତରେ ମସଲା ଗୁଡ଼ିକ ବହୁତ ବଢ଼ିଆ ସେ କଷି ସାରିଛି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିନେବା ଗ୍ରେଭି ପାଇଁ। ତ ଏଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ୍ କଲି। ଏଠି ମୋର ଏତିକି ହିଁ ଗ୍ରେଭି ଦରକାର। ତ ଆପଣଙ୍କୁ ଯଦି ଅଧିକ ଦରକାର, ଆପଣ ଆଉ ଗ୍ରେଭିକୁ କମ୍ ବା ବେଶୀ କରିପାରନ୍ତି ସେଇ ହିସାବରେ ପାଣିକୁ। ତ ଏବେ ଏଥିରେ ଆମେ ଗରମ ମସଲାକୁ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ଗରମ ମସଲାକୁ ପକେଇ ନେଲି। ଏବେ ଏଟାକୁ ଆମେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଟିକେ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ସୋୟାବିନ କୋର୍ମା ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ କେତେ ବଢିଆ କଲର ଦେଖାଯାଉଛି। ତେଲଟି ମଧ୍ୟ ବିଲକୁଲ ଅଲଗା ହେଇସାରିଛି। ତ ଆପଣ ବି ନିଶ୍ଚୟ ଘରେ ଏଇଭଳିକା ପ୍ରୋସେସରେ ସୋୟାବିନ କୋର୍ମା ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢିଆ ଲାଗିଥାଏ।
ଆଶା କରୁଛି କି ଆଜିର ଏ ସୋୟାବିନ କୋର୍ମାର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।